Good morning. ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆପଣଙ୍କ ଆଡ଼େ ବର୍ଷା କମିଲାଣି କି ନାହିଁ କହିବେ। ବର୍ଷା ତ କମିନି, ଆହୁରି 24 ଘଣ୍ଟା ହେବ ବୋଲି ବର୍ଷା ଲଘୁଚାପ ହେବ ବୋଲି କହୁଛି, ନ୍ୟୁଜ୍ କହୁଥିଲା। କେତେକ ଜାଗାରେ ମଧ୍ୟ ସେପଟେ ଘର ପାଣି ପଶିଗଲାଣି। ମୁଁ ନ୍ୟୁଜ୍ ଦେଖୁଥିଲି ଯେ ଥିଲା। ଆଉ ଆମ ଆଡ଼େ ଅବଶ୍ୟ ଅଧିକ ବର୍ଷା ହେଉନି, କମ୍ କମ୍ ବର୍ଷା ହେଉଛି। ଚାଲନ୍ତୁ ଦେଖେଇଦେବି। ଏମିତି ଖାଲି ଝୁପୁ ଝୁପୁ ହେଇକି ବର୍ଷା ହେଉଛି। କିନ୍ତୁ ଏଇ ବର୍ଷାରେ ବି କ'ଣ ଲୁଗାପଟା ତ ଶୁଖି ବି ପାରିବନି ନା। ମୁଁ ଲୁଗାପଟା ଶୁଖେଇବା ପାଇଁ ଧୋଇକି ଏଠି ଥୋଇଛି। ଭାରି ବି ଅସନା ଲାଗୁଛି ପାଗଟା। କାମ ସବୁ ସରିଲାଣି, ମୁଁ ବି ବ୍ରେକଫାଷ୍ଟ କରିସାରିଲିଣି। ବ୍ରେକଫାଷ୍ଟରେ ବର୍ଷାକୁ ଇଚ୍ଛା ହେଉନି ଉଠିବାକୁ, ଉଠିଲା ବେଳକୁ ଡେରି ହେଲାଣି। ବ୍ରେକଫାଷ୍ଟରେ କ'ଣ ବନେଇ ବନେଇ କହିକି ସୁଜି ହାଲୁଆ ବନେଇଦେଲି। ସୁଜି ହାଲୁଆଠୁ ଜଲ୍ଦି ବୋଧେ ଆଉ କିଛି ହେବନି, ତେଣୁ ସୁଜି ହାଲୁଆ ବନେଇକି ଖାଇ ଦେଇଛି। ଖାଇକି ଲଞ୍ଚ ପାଇଁ କରିବା। ମୋର ଆଜି ଉପବାସ ଅଛି, ବୁଧବାର, ଭାଦ୍ରବ ମାସ ବୁଧେଇ ସୁଧେଇ। ତେଣୁ ମୁଁ ଆଗ ଯାଉଛି କ'ଣ ମୋ ପାଇଁ କରିଦେବି, ତାପରେ ସାର୍ଙ୍କ ପାଇଁ, ଝିଅ ପାଇଁ କରିବି। ମୁଁ ଏଠି ବି ଇଣ୍ଡକ୍ସନରେ ଭାତ ବସେଇ ଦେଇଛି। ଗ୍ୟାସ୍ରେ ମୋ ପାଇଁ ହିଁ ଅରୁଆରେ କରିବି। ଡାଲି ବସେଇ ଦେଇଛି। ମୋର ଉପବାସ ବୋଲି ଡେରି ହେଲାଣି। ଝିଅ କହିଲା, ଦେ ଅଟା ଚକଟି ଦେବି। ଝିଅ ମୋର ଅଟା ଚକଟୁଛି, ଦେଖନ୍ତୁ, ଦେଖାଉଛି। ଅଟା ଚକଟି ସାରିଲାଣି, ଦେଖନ୍ତୁ, ପରଫେକ୍ଟ ବି ଚକଟୁଛି ଯେମିତି ଚକଟିବା କଥା। ହାଇ କରିବା ଦେ। ମୋର ଦୁଃଖ ଗଲା ନାଇଁ କି? ସେ ଅଟା ଚକଟୁଥିଲା, ମୁଁ ଦେଖେଇଦେଲି, ଭିଡ଼ିଓ କରିଦେଲି ବୋଲି ବହୁତ ଜୋରସେ ରାଗୁଛି, କାହିଁ ଦେଖେଇଲୁ ବୋଲି, ଆଉ ଡିଲିଟ୍ କରିଦେ ବୋଲି ବି କହୁଛି। କିନ୍ତୁ ମୁଁ ପଳେଇ ଆସିଲି ତାକୁ ପାଟି କରିକି। ଚାଲନ୍ତୁ, ଲଞ୍ଚ ମୁଁ ଆଗ ପରଟା ଭଜା କରିଦେବି ଅରୁଆରେ, ତାପରେ ଯାହା ତାଙ୍କ ପାଇଁ କରିବି। ମିଲ୍କ ସୋୟା ବଡ଼ି ବୋଧେ ତରକାରୀ କରିବି କହୁଛନ୍ତି। ଚାଲନ୍ତୁ କରିବା। ମୋର ଏପଟେ ଭଜା ହେଇଗଲାଣି ମୋ ପାଇଁ, ଆଉ ପରଟା କରୁଛି। ଝିଅ ଅଟା ଚକଟିକି ଗୁଳା କରିଦେଇଥିଲା, ମୁଁ ଖାଲି ବେଲିକି ସେକିଦେବି ତାକୁ। ସେକିଦେଲେ ସୋୟାବଡ଼ି ଆଳୁ ତରକାରୀ କରିବି। ସୋୟାବଡ଼ି ଭିଜେଇ ଦେଇଛି ଗରମ ପାଣିରେ, ତ ତରକାରୀ କରିବି। ମୋର ଡାଲି ସିଝି ଯାଇଥିଲା, ମୁଁ ତାକୁ ଛୁଙ୍କ ଦେଇ ଦେଇକି ରଖିଦେବି କରିଛି। ତେଲ ଗରମ କରିଦେଇଛି, ଜିରା, ଶୁଖିଲା ଲଙ୍କା, ପିଆଜ। ପିଆଜ ହେଇଗଲାଣି, କାଟିକି ରଖିଥିବା ଟମାଟୋ। ମୋର ହେଇଗଲାଣି, ଟମାଟୋ ନରମ ହେଇଗଲାଣି। ମୁଁ ଅଳ୍ପ ଉଷୁମ ପାଣିରେ ବଡ଼ିଟାକୁ ବତୁରେଇ ଦେଉଛି କିଛି ସମୟ ପାଇଁ। ମୁଁ ମସଲା କରିବା ପାଇଁ ପିଆଜ, ରସୁଣ, ଅଦା ଏକାଠି କାଟିକି ନେଇଛି। ଡାଲି ଛୁଙ୍କ ଦେଇଦେଲି, କଡ଼େଇ ବସାଉଛି। ଏଠି ସୋୟା ବଡ଼ିକି ଭିଜେଇକି ରଖିଥିଲି ଗରମ ପାଣିରେ, ତାକୁ ଥଣ୍ଡା ପାଣି ପକାଇକି ଭଲ ଭାବରେ ଧୋଇ ଦେଇକି ଏମିତି ଛାଣି ଛାଣି ଚିପି ଚିପି ରଖିଛି। ଦେଖନ୍ତୁ, ଆଉ କିଛି ବି ପାଣି ନାହିଁ। ତାକୁ ଏବେ ଭାଜିବା, ତେଲରେ ହାଲକା ଭାଜିବା। ମୁଁ ବଡ଼ି ଭାଜିକି ରଖିଦେଇଛି। ଏଠି ତେଲ ଗରମ କରିଦେଇକି ତେଜପତ୍ର ପକାଇଛି। ତେଜପତ୍ର ପରେ ବାଟିକି ରଖିଥିବା ମସଲା, ପିଆଜ, ରସୁଣ, ଅଦା ଅଳ୍ପ ଅଳ୍ପ ହେଉଛି। ରସୁଣ ଅଦା ତ ଏମିତି ବି ବାଟି ହେବନି, ସେଥିପାଇଁ ପିଆଜ, ଅଦା, ରସୁଣ ବଟାକୁ ପକାଇ ଦେଇଛି। ତାକୁ ଭଲ ଭାବରେ ତା'ର କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିଦେବି। ମୁଁ କାଟିକି ରଖିଥିବା ଟମାଟୋ ପକାଇ ଦେଇଛି। ହାତ ବାଜିଗଲା ମୋର। ଏଥିରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ପକେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ମସଲା ଭାଜିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଟମାଟୋ ମିଶିଲା ଯାଏଁ ଆମେ ତାକୁ ଭାଜିବା। ମୋର ମସଲାଟା ହେଇଗଲାଣି। ମୁଁ ଏଥିରେ ଅଳ୍ପ ଟିକେ ଚିକେନ୍ ମସଲା ଦେଇଦେଉଛି। ଏଥିରେ ଆଳୁ ମୁଁ ସିଝେଇ ଦେଇଥିଲି ଡାଲିରେ, ତାକୁ ଏମିତି ଭାଙ୍ଗିକି ପକାଇ ଦେଉଛି। ପକାଇ ଦେଇକି ଟିକେ କଷିଦେବି, ତାପରେ ବଡ଼ି ପକାଇବା। ମୁଁ ସେଥିରେ ଭାଜିକି ରଖିଥିବା ବଡ଼ିକି ମଧ୍ୟ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ଟିକେ ସମୟ କଷିଦେବି, ତାପରେ ଆବଶ୍ୟକ ଅନୁସାରେ ପାଣି ଦେବି। ବଡ଼ି ଆଉ ଆଳୁ କଷି ହେଇଗଲାଣି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ସେଥିରେ ପାଣି ଦେଇଦେଉଛି, ଆପଣ ଆପଣଙ୍କ ଅନୁସାରେ ଦେବେ। ପାଣି ଦେଇଦେଉଛି, ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି, ଯେହେତୁ ସିଝା ଆଳୁ ପକାଇଥିଲି। ତାହେଲେ ହେଇଗଲା ମୋର ତରକାରୀ। ଦେଖନ୍ତୁ, ତରକାରୀ ଫୁଟିଗଲାଣି, ତରକାରୀ ହେଇଗଲାଣି ମୋର। ମୁଁ ଏବେ ବନ୍ଦ କରିଦେଉଛି। ଆପଣ ଚାହିଁଲେ ଧନିଆ ପତ୍ର ଦେବେ, ମୋ ପାଖରେ ତ ନାହିଁ, ଧନିଆ ପତ୍ର ଦେଉନି। ମୋର ବଡ଼ି ଆଳୁ, ସୋୟା ବଡ଼ି ଆଳୁ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଏଥର ଲଞ୍ଚ କରିବା, ହେଇଗଲାଣି ସବୁ। ମୁଁ କିଛି ଲିଆ ବଡ଼ିକି ଛାଣି ଦେଉଛି। ମୋର ସରିଯାଇଥିଲା, ଆଉ ଯାହା ଅଧା ଭଙ୍ଗା ଭଙ୍ଗା ଅଛି ତାକୁ ଛାଣି ଦେଉଛି। ବର୍ଷା ପାଗକୁ ବଡ଼ି ଟିକେ ଭଲ ଲାଗେ, ମୁଁ ଲିଆ ବଡ଼ି ଛାଣି ଦେଉଛି। ଦେଖନ୍ତୁ, ଆମର ଲଞ୍ଚ ରେଡ଼ି ହେଇଗଲା। ଭାତ, ଡାଲି, ବଡ଼ି, ଲିଆ ବଡ଼ି ଛଣା, ସୋୟା ବଡ଼ି ତରକାରୀ ଆଉ ମୋ ପାଇଁ ଯେଉଁ ଭାଜିଥିଲି, ଆଉ ଟିକେ ଟିକେ ଘିଅ ଦେଇଦେଉଛି। ବର୍ଷା ପାଗରେ ଗରମ ଭାତରେ ଘିଅଟା ଭଲ ଲାଗେ। ସେମାନେ 2 ଜଣ ଖାଇବେ, ମୁଁ ଖାଇବିନି। ଘିଅ ପକାଇ ଦେଉଛି। ଝିଅଙ୍କର ଘିଅ ପଡ଼ିଗଲେ, ଦେଶୀ ଘିଅ, ତାଙ୍କର ଆଉ କିଛି ବି ଦରକାର ହିଁ ନାହିଁ। ପକେଇଦେଲି। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଲଞ୍ଚ ପରେ ଟିକେ ରେଷ୍ଟ ନେଇଯାଇଥିଲି। ଉଠିକି ବହୁତ ସାରା କପଡ଼ା ଥିଲା ଆଇରନ୍ ଦେବାକୁ, ଆଇରନ୍ ଦେଲି। ଆଉ ବାସନ ମାଜି ନଥିଲି, ଗଦେଇ ଶୋଇପଡ଼ିଥିଲି। ଉଠିକି ବାସନ ମାଜିଲି, କପଡ଼ା ତକ ଆଇରନ୍ ଦେଲି। ଆଉ ସନ୍ଧ୍ୟା 5:30 ହେଲାଣି। ଆସିଲି ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯିବି, କାଢ଼ା ଟିକେ କରିବି, କାଢ଼ା କରିକି ପିଇବି। ତେଣୁ ଚାଲନ୍ତୁ ଆଗ କାଢ଼ା କରିଦେବା, ତାପରେ କଥା ହେବା। ହଁ, ମୁଁ ମୋର ନାଁ ଚେଞ୍ଜ କରିଦେଇଛି, ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍ କରିଦେଇଛି। ଓଡ଼ିଆ ବ୍ଲଗର ସନ୍ଧ୍ୟାରୁ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍ କରିଦେଇଛି। ଆଉ ଚାଲନ୍ତୁ ଆଗ କାଢ଼ା କରିକି ପିଇଦେବା, ବ୍ୟସ୍ତ ହେଲେଣି ସାରେ। ତା କାଢ଼ା ପାଇଁ 2 ଗ୍ଲାସ୍ ପାଣି ନେଇଯାଉଛି। ମୁଁ 2 କପ୍ କାଢ଼ା ହିଁ କରିବି, ଆମେ 2 ଜଣ ପିଇବୁ, ଝିଅ ଟିକେ ପିଇବ। ତାପରେ ସେଥିରେ ତୁଳସୀ ପତ୍ର ଅଳ୍ପ, ତେଜପତ୍ର 2ଟା, ପାନମଧୁରୀ, ପିପଳି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ଛେଚି ଦେଇଛି, ଅଦା ମଧ୍ୟ ଛେଚିକି ରଖିଛି। ତାକୁ ପକାଇ ଦେଇକି ଭଲକି ଫୁଟେଇବା। ମୋର କାଢ଼ା ଦେଖନ୍ତୁ ଫୁଟିଗଲାଣି, ତାର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଥିରେ ଗୁଡ଼ ଦେବି ଟିକେ ହେବ ଅଳ୍ପ। ଗୁଡ଼ ଚାମଚଟେ ପକାଉଛି। ଗୁଡ଼ଟା ମିଶିଲା ଯାଏଁକେ ଫୁଟେଇବା, ପାଣି ମରି ମରି ଅଧା ହିଁ ହେଇଯିବ। ତ ମୋର ଗରମ ଗରମ କାଢ଼ା ରେଡ଼ି, ଆମେ ଯାଉଛୁ ପିଇବୁ ବୋଲି। କାଢ଼ାଟା ଏମିତି ବି ଏମିତି କଲେ ଥଣ୍ଡା ପାଇଁ ବି ଭଲ। ଏମିତି ଥରେ ଘରେ ବି କରିକି ପିଅନ୍ତୁ।
କାଢ଼ା କରିସାରିଲିଣି। କାଢ଼ା କରିକି ସେମାନଙ୍କୁ ଦେଇଦେଲି। ମୁଁ ବି ଆଣିଛି ପିଇବା ପାଇଁ। ପିଇକି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ବର୍ଷା ଦେଖନ୍ତୁ, ଆମ ଆଡ଼େ ପୁରା ଛାଡ଼ି ଯାଇଛି। ବର୍ଷା ଜମା ବି ପକଉନି। ଟିକେ ଟିକେ ପକଉଥିଲା 4ଟା ବେଳକୁ, କିନ୍ତୁ ଆଉ ପକଉନି, ଏବେ ପୁରା ଛାଡ଼ି ଯାଇଛି। ରହିଲି। ମୋର ଥିଲା ଆଜିର ଏଇ ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।